ଡେଙ୍ଗୁ ସ୍ଥିତି ନେଇ ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଗତକାଲି ସୁଦ୍ଧା ଭୁବନେଶ୍ୱରରେ 276 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମଗ୍ର ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 427 ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ 30 ତାରିଖଠାରୁ ଭୁବନେଶ୍ୱରରେ ଡେଙ୍ଗୁ କେସ୍ ବଢୁଛି। ବର୍ତ୍ତମାନ ପ୍ରତିଦିନ ପ୍ରାୟ 15ରୁ 20 କେସ୍ ସାମ୍ନାକୁ ଆସୁଛି। ତଥାପି ଡେଙ୍ଗୁ ନିରାକରଣ ପାଇଁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସମସ୍ତଙ୍କୁ ସଚେତନ କରାଯାଉଛି। ଘର ଚାରିପାଖେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ବିଏମ୍ସି ତରଫରୁ ମଶାମରା ଅଭିଯାନ ଚାଲିଛି। 7 ଦିନରୁ ଅଧିକ ପାଣି ଜମିଲେ ଡେଙ୍ଗୁ ମଶା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସପ୍ତାହକୁ ଥରେ ଘର ଚାରିପଟ ପାଣି ସଫା କରନ୍ତୁ।
ଜୀବାଣୁଜନିତ ରୋଗ, ମଶାବାହିତ ରୋଗ, ଏଡିସ୍ ମଶା ଯୋଗୁଁ ବ୍ୟାପେ। ଥରେ ଗୋଟେ ଜାଗାରେ ପାରାସାଇଟ୍ ଲୋଡ଼ ବଢ଼ିଗଲେ ତାର ଜୀବନ କାଳ ଯେତିକି ସମୟ ରହିବ, ତା ଯେତେ ଆପଣ କଣ୍ଟ୍ରୋଲ ମେଜର କଲେ, କଣ୍ଟ୍ରୋଲ ମେଜର କରୁଛେ ନୂଆ ମଶା ସୃଷ୍ଟି ହେବେନି ବୋଲି, କିନ୍ତୁ ଯେଉଁ ମଶା ଅଛନ୍ତି ତାଙ୍କ ଇଫେକ୍ଟ ରହିବ। ଇଏ ହାରାହାରି ମାସ ଦେଢ଼ ମାସ ପର୍ଯ୍ୟନ୍ତ ପ୍ରାୟ ରହେ, ଏହା ହେଉଛି ତଥ୍ୟ। ତେଣୁ କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଚିନ୍ତାଜନକ ଏଇଥିପାଇଁ ନୁହଁ ଯେ ପ୍ରାୟ ଗୋଟେ ନିର୍ଦ୍ଦିଷ୍ଟ ଏଇ 15ରୁ 20 ଭିତରେ ରିପୋର୍ଟ ଆସୁଛି ପ୍ରତିଦିନ। ବର୍ଷା ଯୋଗୁଁ ଯେଉଁଠି ପାଣି ଜମିକି ରହୁଛି ସେଇ ଜାଗାରେ ଯଦି 7 ଦିନରୁ ଅଧିକା ପାଣି ଜମିଲା ତାହେଲେ ମଶା ବଂଶ ବିସ୍ତାର ହେବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ପ୍ରତି 7 ଦିନରେ ଗୋଟେ ଦିନ ଘର ଚାରିପଟ ବୁଲିକି ଯେଉଁଠି ପାଣି ଜମା ହେବ ତାକୁ ଓଲଟେଇ ଦିଅନ୍ତୁ, ଉଗୁଡ଼େଇ ଦିଅନ୍ତୁ। ଏଇଟା ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ।